ଆସନ୍ତୁ ଜାଣିବା ଓଡ଼ିଆ ଯାତ୍ରା ଜଗତର ଖଳନାୟକ ବାର୍ଷିକ କେତେ ଟଙ୍କା ପାଉଛନ୍ତି, ପୁରା ଡିଟେଲ୍ସ। ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ପ୍ରାୟ ବାର୍ଷିକ ଦରମା 27 ଲକ୍ଷରୁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଯାତ୍ରା ଟାଇଗର ସଞ୍ଜୟ ବଳ, ଯାହାକି ପ୍ରାୟ ବାର୍ଷିକ ଦରମା 25 ଲକ୍ଷରୁ 27 ଲକ୍ଷ ଟଙ୍କା ପର୍ଯ୍ୟନ୍ତ।
ଦୁର୍ଦ୍ଦାନ୍ତ ଖଳନାୟକ କାହ୍ନା, ପ୍ରାୟ ବାର୍ଷିକ ଦରମା 25ରୁ 28 ଲକ୍ଷ ପର୍ଯ୍ୟନ୍ତ।
ଯାତ୍ରା ଜଗତର ଭିନ୍ନ ପ୍ରକାର ଖଳନାୟକ ଲକ୍ଷ୍ମୀଧର, ଯାହାକି ପ୍ରାୟ ବାର୍ଷିକ ଦରମା 25 ଲକ୍ଷରୁ 28 ଲକ୍ଷ ଟଙ୍କା ପର୍ଯ୍ୟନ୍ତ।
ଯାତ୍ରା ଜଗତର ଖଳନାୟକ ପୀୟୂଷ, ପ୍ରାୟ ବାର୍ଷିକ ଦରମା 20 ଲକ୍ଷରୁ 22 ଲକ୍ଷ ଟଙ୍କା ପର୍ଯ୍ୟନ୍ତ।
ଯାତ୍ରା ଜଗତର ଖଳନାୟକ ଜ୍ଞାନ, ଯାହାକି ପ୍ରାୟ ବାର୍ଷିକ ଦରମା 17 ଲକ୍ଷରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ରଞ୍ଜିତ, ଯାହାକି ପ୍ରାୟ ବାର୍ଷିକ ଦରମା 14 ଲକ୍ଷରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଯାତ୍ରା ଜଗତର ଖଳନାୟକ ଶୁଭେନ୍ଦୁ, ପ୍ରାୟ ବାର୍ଷିକ ଦରମା 17 ଲକ୍ଷରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଯାତ୍ରା ଜଗତର ଖଳନାୟକ ନୀରଜ ସ୍ୱାଇଁ, ଯାହାକି ବାର୍ଷିକ ଦରମା 26 ଲକ୍ଷରୁ 28 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଜାଗା ପଣ୍ଡା, ପ୍ରାୟ ବାର୍ଷିକ ଦରମା 12 ଲକ୍ଷରୁ 14 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଯାତ୍ରା ଜଗତର ଖଳନାୟକ ମିଲନ, ଯାହାକି ପ୍ରାୟ ବାର୍ଷିକ ଦରମା 10 ଲକ୍ଷରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଲିଟୁ, ଯାହାକି ପ୍ରାୟ ବାର୍ଷିକ ଦରମା 8 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଯାତ୍ରା ଜଗତର ଖଳନାୟକ ବିମଲ ନାୟକ, ପ୍ରାୟ ବାର୍ଷିକ ଦରମା 12 ଲକ୍ଷରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଯାତ୍ରା ଜଗତର ଖତରନାକ ଖଳନାୟକ ବୁଢ଼ା, ପ୍ରାୟ ବାର୍ଷିକ ଦରମା 10 ଲକ୍ଷରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଯାତ୍ରା ଜଗତର ଭିନ୍ନ ପ୍ରକାର ଖଳନାୟକ ଦାମ ପଣ୍ଡା, ଯାହାକି 15 ଲକ୍ଷରୁ 17 ଲକ୍ଷ ଟଙ୍କା ପର୍ଯ୍ୟନ୍ତ।